ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ମୋହିନି ଔଷଧ ବିଷୟରେ କହିବା ପାଇଁ ଯାଉଛି। ଯଦି ଏହି ଔଷଧଟି ଆପଣମାନେ ନିଜ ଘରେ ପ୍ରସ୍ତୁତ କରୁଛନ୍ତି, ତେବେ ଆପଣ ଯେଉଁ ପୁରୁଷ ବା ମହିଳାକୁ ଚାହିଁବେ, ସେହି ବ୍ୟକ୍ତି ବିଶେଷକୁ ଆପଣ ଅତି ସହଜରେ ନିଜର ମୋହିନି କରିପାରିବେ। ଆପଣ ଯାହା କହିବେ, ସେ ବ୍ୟକ୍ତି ସେହି କାମ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ରାଜି ହୋଇଯିବ। ସେ ପୁଅ ହେଇଥାଉ କି ଝିଅ। ଆପଣ ଯଦି କୌଣସି ପୁଅକୁ ଭଲ ପାଉଛନ୍ତି ବା ଆପଣ ଜଣେ ପୁଅ କୌଣସି ଝିଅକୁ ଭଲ ପାଉଛନ୍ତି, ତାକୁ କରିପାରିବେ। ଯଦି ଆପଣ ନିଜ ଶାଶୁକୁ ହାତ ମୁଠାରେ ରଖିବା ପାଇଁ ଚାହୁଁଛନ୍ତି, ନିଜ ସ୍ୱାମୀକୁ ନିଜର ହାତ ମୁଠାରେ ରଖିବା ପାଇଁ ଚାହୁଁଛନ୍ତି, ତେବେ ଏହି ମୋହିନି ଔଷଧ ଦ୍ୱାରା ଆପଣ ସେ ବ୍ୟକ୍ତି ବିଶେଷକୁ ନିଶ୍ଚିନ୍ତ ଭାବେ ମୋହିନି କରିପାରିବେ। ତେବେ ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ କାହାରିକୁ ମୋହିନି କରିବା ପାଇଁ ଚାହୁଁଛନ୍ତି, କାହାକୁ ନିଜ ହାତ ମୁଠାରେ ରଖିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି ଆପଣମାନେ କିପରି ଭାବେ ଜଣେ ବ୍ୟକ୍ତିକୁ ନିଜ ହାତ ମୁଠାରେ ରଖିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏ ଭିଡ଼ିଓରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛଟିକୁ ଆମେ କ'ଣ କହିଥାଉ ନା ମହକୁଆ ଗଛ କହିଥାଉ। ଆପଣମାନେ ଏହି ଗଛଟିକୁ ଓଡ଼ିଶାର ଯେକୌଣସି ଜାଗାରେ ପାଇପାରିବେ। ଏହି ମହକୁଆ ଗଛର 5ଟି ଜିନିଷ ଆପଣମାନଙ୍କୁ ନିଜ ଘରକୁ ଆଣିବାକୁ ପଡ଼ିବ। କ'ଣ ସେହି 5ଟି ଜିନିଷ ନା ପଞ୍ଚତନ୍ତ୍ରରେ ପ୍ରସ୍ତୁତ ଏହି 5ଟି ଜିନିଷ ହେଉଛି ମହକୁଆ ଗଛର ଫୁଲ, ପତ୍ର, ଡାଳ, ଚେର ଏବଂ କଢ଼। ପ୍ରିୟ ଭକ୍ତଗଣ, ଏହି ସମସ୍ତ ଜିନିଷକୁ, ଏହି ମହକୁଆ ଗଛର ପ୍ରତ୍ୟେକ ଜିନିଷକୁ ପ୍ରଥମେ ନିଜ ଘରକୁ ନେଇକରି ଆସନ୍ତୁ ଏବଂ ଏହି ପଞ୍ଚତନ୍ତ୍ରରେ ପ୍ରସ୍ତୁତ ଏହି ମୋହିନୀକୁ ଭଲ ଭାବରେ ବାଟିକରି ଏହାର ରସକୁ ଏକ ଛୋଟ ପାତ୍ର ସାହାଯ୍ୟରେ ସଂଗ୍ରହ କରିନିଅନ୍ତୁ। ଏହାପରେ ଆପଣମାନଙ୍କୁ ଆବଶ୍ୟକ ପଡ଼ିବ ଗୋଡ଼ଚଣା, କୁଙ୍କୁମ, ଚିତାଭସ୍ମ ଏବଂ କନିଷ୍ଠ ଆଙ୍ଗୁଠିର ଅଳ୍ପ ଟିକିଏ ରକ୍ତ। ଚିତାଭସ୍ମ ହେଉଛି ମଶାଣିରେ ଯେଉଁ ଲୋକକୁ ପୋଡ଼ାଯାଏ, ଯେଉଁ ତାର ଯେଉଁ ପାଉଁଶଟି ପ୍ରସ୍ତୁତ ହୁଏ, ସେହି ପାଉଁଶକୁ ଚିତାଭସ୍ମ କୁହାଯାଏ। ଆପଣମାନଙ୍କୁ ଚିତାଭସ୍ମ, ଗୋଡ଼ଚଣା, କୁଙ୍କୁମ ଏ ସମସ୍ତ ଜିନିଷ ଅତି ସହଜରେ ପୂଜା ଦୋକାନରେ ମିଳିଯିବ। ଆପଣମାନେ ଘର ପାଖରେ ଥିବା ପୂଜା ଦୋକାନରୁ ଏ ସମସ୍ତ ଜିନିଷକୁ ପ୍ରଥମେ ସଂଗ୍ରହ କରି ନିଅନ୍ତୁ। ସଂଗ୍ରହ କରିଥିବା ଏହି ସମସ୍ତ ଜିନିଷକୁ ଯେଉଁ ପାତ୍ରରେ ମହକୁଆ ଗଛର ରସକୁ ରଖିଥିଲେ, ସେହି ପାତ୍ରରେ ଏହି ସମସ୍ତ ଜିନିଷକୁ ମିଶ୍ରଣ କରନ୍ତୁ ଏବଂ ଏହାପରେ ଆପଣ ନିଜ କନିଷ୍ଠ ଆଙ୍ଗୁଠିର ଅଳ୍ପ ଟିକିଏ ରକ୍ତ ସେହି ପାତ୍ରରେ ପକାନ୍ତୁ ଏବଂ ଏହାପରେ ଆପଣଙ୍କର ମୋହିନି ଔଷଧ ପ୍ରସ୍ତୁତ ହୋଇଯିବ। ଆପଣଙ୍କର ଏହି ମୋହିନି ଔଷଧଟି ପ୍ରସ୍ତୁତ ହୋଇଯିବା ପରେ ଆପଣ ଯେଉଁ ବ୍ୟକ୍ତି ବିଶେଷକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ତାଠାରୁ କିଛି କାର୍ଯ୍ୟ ହାସଲ କରିବା ପାଇଁ ଚାହୁଁଛନ୍ତି, ଏହି ମୋହିନି ଔଷଧରୁ ଅଳ୍ପ ଟିକିଏ ତାଙ୍କ ଶରୀରରେ କିଛି ନା କିଛି ବାହାନା କରି ଯେକୌଣସି ଜାଗାରେ ଲଗେଇ ଦିଅନ୍ତୁ। ଏହି ମୋହିନି ଔଷଧଟି ସେହି ବ୍ୟକ୍ତି ବିଶେଷ ଉପରେ ଲାଗିବାର ସଙ୍ଗେ ସଙ୍ଗେ ଏହାର ପ୍ରଭାବ ଆପଣମାନେ ଅନୁଭବ କରିବେ। ସେ ବ୍ୟକ୍ତି ବିଶେଷ ଆପଣଙ୍କର ପ୍ରତ୍ୟେକ କଥା ଶୁଣିବ, ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ। କିନ୍ତୁ ଆପଣମାନଙ୍କର ବିଶ୍ୱାସ ଏବଂ ଯଦି ଭରସା ଅଛି, ତେବେ ଏହି ମୋହିନି ଔଷଧଟି ପ୍ରସ୍ତୁତ କରନ୍ତୁ, ଦେଖିବେ ଜୀବନରେ ବହୁତ ସାରା ସୁଖର ଲାଭ ପାଇପାରିବେ। ଧନ୍ୟବାଦ।